ମନୋଜଙ୍କ ନାଁ କହି ହ୍ୱାଟ୍ସଆପ୍ରେ ଲୁଟିନେଲେ ୭ ଲକ୍ଷ ଟଙ୍କା। ହ୍ୟାକରମାନେ ମନୋଜଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ତାଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲେ। ଅସୁବିଧାରେ ପଡ଼ିଛି, ଅର୍ଥ ଧାର ଦରକାର ବୋଲି କହି ଟଙ୍କା ମାଗିଥିଲେ। ପ୍ରାୟ ୭ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ହ୍ୟାକର। ଏନେଇ ସହିଦନଗର ଥାନାରେ ଅଭିଯୋଗ କରିଛନ୍ତି ମନୋଜ। ହ୍ୟାକରମାନେ ବର୍ତ୍ତମାନ ନୂଆ ପଦ୍ଧତି ଆପଣେଇଛନ୍ତି ଏବଂ ସେହି ହିସାବରେ ସେମାନେ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିଛନ୍ତି ମନୋଜଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କୁ ସେଇ ଥ୍ରୁରେ ଟଙ୍କା ମାଗିଛନ୍ତି। ଅସୁବିଧାରେ ପଡ଼ିଛି, ଅର୍ଥ ଧାର ଦରକାର କହି ଟଙ୍କା ମାଗିଥିଲେ ଏବଂ ପ୍ରାୟ ୭ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ହ୍ୟାକର। ଓକାକ ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କ ନାଁରେ ଠକେଇ କରାଯାଇଛି। ମନୋଜଙ୍କ ନାଁ କହି ହ୍ୱାଟ୍ସଆପ୍ରେ ଲୁଟି ନେଇଛନ୍ତି ୭ ଲକ୍ଷ ଟଙ୍କା। ଅଧିକ ଆଲୋଚନା କରିବା ଏନେଇ ସାଇବର ଏକ୍ସପର୍ଟ ଅଛନ୍ତି ଆମ ସହିତ ପ୍ରଶାନ୍ତ ସାହୁ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯୋଉ ନୂଆ ଟେକ୍ନିକ୍ ବର୍ତ୍ତମାନ ହ୍ୟାକର ମାନେ ଆପଣାଉଛନ୍ତି, ହ୍ୱାଟ୍ସଆପକୁ ହ୍ୟାକ୍ କରୁଛନ୍ତି ଏବଂ ସେଇ ଥ୍ରୁରେ ସେମାନେ ଅର୍ଥ ନେଣଦେଣ ବି କରିପାରୁଛନ୍ତି, କାହାଠୁ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମଧ୍ୟ ମାଗି ପାରୁଛନ୍ତି। କ'ଣ ତାର ଟେକ୍ନିକ୍ କ'ଣ ରହୁଛି, କେମିତି କ'ଣ ତାକୁ ରୋକି ହେବ?
ହଁ, ନିଶ୍ଚୟ ରୋକି ହବ। ଏଥିରେ କଣ ହଉଛି ନା, ମାନେ ହ୍ୱାଟ୍‌ସଆପ୍ ନମ୍ବରଟା କେମିତି ହ୍ୟାକ୍ ହଉଛି, କେତେ ପ୍ରକାର, ସେଇଟା ଫାଷ୍ଟ ଜାଣିବା କଥା। କେମିତି ହ୍ୟାକ୍ ହେଇଥିବ ନା, ଧରନ୍ତୁ ଗୋଟେ ଆପଣଙ୍କୁ ଗୋଟେ SMS ଆସିବ କିମ୍ବା ହ୍ୱାଟ୍‌ସଆପ୍ ଆସିବ, ସେଥିରେ ଲେଖା ହେଇଥିବ, ଜଣେ ଲେଖିଥିବ ଯେ ମୁଁ ଭୁଲରେ ଗୋଟେ 6ଟା କୋଡ ବାଲା ପାସୱାର୍ଡ ଟା ଆପଣଙ୍କୁ ପଠେଇ ଦେଇଛି, ଆପଣ ସେ କୋଡ ଟା ମତେ ଦିଅନ୍ତୁ। ଯଦି ଆପଣ ସେ କୋଡ ଦେଇଦେବେ ତାକୁ, ସେ 6 ଟିକିଆ କୋଡ ଟା, ତାହେଲେ ବି ହ୍ୱାଟ୍‌ସଆପ୍ ହ୍ୟାକ୍ ହବ। ମାନେ ଆପଣଙ୍କ ନମ୍ବରଟା ସେ ହ୍ୟାକର ପାଖକୁ ଚାଲିଯିବ। ଏକ। ଦୁଇରେ ଆଉ ଗୋଟେ ଆସିଥିବ ବି ଅପସନ, ସେକେଣ୍ଡ ମେଥଡ କଣ ନା, ଗୋଟେ QR code ଆସିବ ଆପଣଙ୍କୁ ହ୍ୱାଟ୍‌ସଆପ ରେ, ଲେଖା ହେଇଥିବ ଯେ ଆପଣ ଯଦି QR code କୁ ସ୍କାନ କରିଦେବେ ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ମିଳିପାରେ କିମ୍ବା ଲଟେରୀ ଉଠିବ, ଏମିତି ଗୋଟେ ଲୋଭନୀୟ ଅଫର ଗୋଟେ ଆସିଥିବ। ଯଦି ବି ସେଇଟା ବି ସ୍କାନ କରିବେ ତାହେଲେ ଆପଣଙ୍କର ନମ୍ବରଟା ସେପଟୁ ପଳେଇବ, ମାନେ ହ୍ୟାକର ପାଖକୁ ପଳେଇବ। ଆକ୍ଚୁଆଲି ହ୍ୱାଟ୍‌ସଆପ୍ କଣ ହୁଏ ନା, ଦିଟା ଜାଗାରେ ଚାଲେ, ଆପଣଙ୍କ ମୋବାଇଲରେ ଚାଲିବ ଆଉ ସେମ୍ ଟାଇମରେ ହ୍ୱାଟ୍‌ସଆପ୍ ୱେବ ରେ ଚାଲିବ, ମାନେ ଆପଣଙ୍କର ଗୋଟେ ଆପଣ ଲାପଟପ୍ କି ଡେସ୍କଟପ ରେ ବି ଚଲେଇ ପାରନ୍ତି ହ୍ୱାଟ୍‌ସଆପ୍ କୁ। ସିଏ କଣ କରିବେ ନା, ଏଇ ଯୋଉ ନମ୍ବରଟା ତାଙ୍କ ପାଖକୁ ପଳେଇବ, ତାହେଲେ ଆପଣଙ୍କର ଯାହା ଡାଟା ଥିବ, ଯାହା ଲେଖିଥିବେ, ସବୁ ଜିନିଷ ତାଙ୍କ ପାଖକୁ ପଳେଇବ, ସବୁ କଣ୍ଟାକ୍ଟ ଡିଟେଲ ସେମାନେ ଜାଣିପାରିବେ। ସେଥିପାଇଁ ଯେତେବେଳେ ଆପଣଙ୍କର ଏଥିରେ ଏଇଟା ଦିଟା ମେଥଡ କହିଲେ, ଆଉ ଗୋଟେ ଆହୁରି ବି ଦି ତିନିଟା ମେଥଡ ଅଛି। ଯଦି ଆପଣ ହ୍ୱାଟ୍‌ସଆପ୍ କୁ, ମାନେ ଆପଣଙ୍କ ମୋବାଇଲ ଟାକୁ କୋଉଠି ପବ୍ଲିକ ୱାଇଫାଇ ରେ ଫ୍ରି ଇଣ୍ଟରନେଟ ମିଳୁଛି ବୋଲି ୱାଇଫାଇ ରେ କନେକ୍ଟ କରିଥିବେ, ସେଥିରୁ ବି କଣ୍ଟାକ୍ଟ ଡିଟେଲ ଗୁଡା ହ୍ୟାକର ମାନେ ନେଇଯିବେ। ଚତୁର୍ଥ ବି ଆଉ ଗୋଟେ ଅପସନ ଅଛି, ଯଦି ଆପଣ କୋଉଠି ଫ୍ରିରେ ଚାର୍ଜ କରୁଥିବେ, ମୋବାଇଲଟାର ବ୍ୟାଟେରୀ ସରିଯାଇଛି ଭାବିକି କୋଉଠି ଗୋଟେ ଯୋଉଠି ଯୋଉ ଏୟାରପୋର୍ଟରେ କି ବିଭିନ୍ନ ଜାଗାରେ ଯୋଉ ଚାର୍ଜରେ ବସାନ୍ତି, ଚାର୍ଜରେ ବସେଇଲେ ବି ହ୍ୟାକର ମାନେ ସେଇଠୁ ଡାଟା ନେଇଯାଆନ୍ତି। ସେଥିପାଇଁ କେତେ ଗୁଡେ ଜିନିଷଟାକୁ ଆପଣଙ୍କୁ ଯଦି ଜଗିକି ଚଳିବେ ତାହେଲେ ଏଇସବୁ ଜିନିଷ ଏମିତି ହ୍ୟାକିଂ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯଦି ହ୍ୟାକର ମାନେ ଏତେ ଗୁଡ଼ିଏ ଟେକ୍ନିକ୍ ଅଛି ସେମାନେ ହ୍ୟାକ୍ କରିବା ପାଇଁ, କେବଳ କ'ଣ ଫୋନ ନମ୍ବର ଜଣଙ୍କର ସଫିସିଏଣ୍ଟ ସେମାନଙ୍କ ପାଇଁ?
ହଁ, ଫୋନ ନମ୍ବର ଆପଣଙ୍କର ହ୍ୱାଟ୍‌ସଆପ୍ ଆଜିକାଲି କୋଉ ଫୋନ ନମ୍ବରରେ ହ୍ୱାଟ୍‌ସଆପ୍ ଅଛି ସେମାନେ ଜାଣିଯିବେ। ଜାଣିଗଲା ପରେ ସେଇ ହ୍ୱାଟ୍‌ସଆପ୍ ନମ୍ବରଟାକୁ ଟାର୍ଗେଟ କରିବେ। ସେ ବଲ୍କରେ ଧରନ୍ତୁ ଆପଣଙ୍କୁ ଶହ ଶହ ଲୋକକୁ ମେସେଜ ପଠେଇବେ, ଗୋଟେ କୋଉ ଲୋକ ଫସିଯିବ, ସେ ଦେଇଦବ OTP code ଦେଇଦବ, ଏ ଯୋଉ ହ୍ୱାଟ୍‌ସଆପ ର କୋଡ ଦେଇଦବ। କିମ୍ବା ଆହୁରି ଗୋଟେ ମେଥଡ ଅଛି, ସେମାନେ କଣ କରିବେ ନା, ଆପଣଙ୍କର SMS କୁ କି ହ୍ୱାଟ୍‌ସଆପ୍ କୁ ପଠେଇବେ ଗୋଟେ ଲିଙ୍କ, ଗୋଟେ ଲେଖା ହେଇଥିବ ଏଇ ଲିଙ୍କ କୁ କ୍ଲିକ କରନ୍ତୁ, ଆପଣଙ୍କ ପ୍ରାଇଜ ମିଳିବ, ଆୱାର୍ଡ ମିଳିବ, ଏମିତି ଥିବ। ଆପଣ ସେ ଲିଙ୍କ କୁ କ୍ଲିକ କରିବେ, କ୍ଲିକ କଲା ପରେ ଆଉ ଗୋଟେ ଅପସନ ଆସିବ, ଏଇଟାକୁ ଇନଷ୍ଟଲ କରନ୍ତୁ। ଇନଷ୍ଟଲ କରିଦେବେ ମାନେ ଆପଣଙ୍କ ମୋବାଇଲ ଟା ବି ହ୍ୟାକ୍ ହେଇଯିବ। ଟୋଟାଲ ମୋବାଇଲ ହ୍ୟାକ୍ ହେଇଗଲା ମାନେ ହ୍ୱାଟ୍‌ସଆପ୍ କଣ, ଆପଣଙ୍କ ଯାହା ଥିବ ମୋବାଇଲ ଭିତରେ ସବୁ ହ୍ୟାକ୍ ହେଇଯିବ। ଏଇ ପ୍ରକାରରେ ତାଙ୍କର ହ୍ୟାକ୍ ହେଇଛି। ଫଳରେ ଯେତେ ଗୁଡିଏ କଣ୍ଟାକ୍ଟ ଅଛନ୍ତି ହ୍ୟାକର ମାନେ ଜାଣି ଯାଇଛନ୍ତି, ସେଇ କଣ୍ଟାକ୍ଟ ମାନଙ୍କୁ ସେମାନେ କଣ କରିଛନ୍ତି ନା, ଆଉ ଗୋଟେ ମୋବାଇଲରୁ ମେସେଜ ପଠେଇଛନ୍ତି, ମୁଁ ଅସୁବିଧାରେ ପଡିଛି, ମତେ ପଇସା ଦିଅ। ଯେହେତୁ ଆଙ୍କ ଫଟୋ ବି ଅଛି ଆଉ ସମସ୍ତଙ୍କ କଣ୍ଟାକ୍ଟରୁ ଆସିଛି, ସେ ଦେଇ ଦେଇଛନ୍ତି ବିଶ୍ୱାସ କରିକି ଲୋକ। ସେଥିପାଇଁ କେତେ ଗୋଟେ ଜିନିଷ ଆମକୁ ବାହାର ଲିଙ୍କ ଆସିଲେ କ୍ଲିକ କରିବେନି, କିମ୍ବା ଏମିତି କିଏ OTP ମାଗିଲେ ଦେବେନି। ଇଭେନ ମୋବାଇଲ ବି 3-4 ମିନିଟ ବି କାହାକୁ ଦେବେନି। 4-5 ମିନିଟ ମୋବାଇଲ ଦେବେ ବି ଯଦି, ସେ ବି ସେମିତି ଆପଣଙ୍କ ନମ୍ବରଟାକୁ ସେ ଚେଞ୍ଜ କରିଦବ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ବର୍ତ୍ତମାନ ତ ସମସ୍ତେ ପ୍ରାୟତଃ ହ୍ୱାଟ୍ସଆପ୍ରେ ୟୁଜ୍ କରୁଛନ୍ତି, ସେ ଗାଁ ଗହଳି ହେଉ କିମ୍ବା ସହରରେ ସମସ୍ତେ ହ୍ୱାଟ୍ସଆପ୍ରେ ଆକ୍ଟିଭ ରହୁଛନ୍ତି ପ୍ରାୟ ସମୟରେ। ତ ସେମାନେ କ'ଣ କ'ଣ ପ୍ରିକସନାରୀ ମେଜର ସେମିତି ଜାଣି ରଖିବା ଦରକାର? ନିର୍ଦ୍ଦିଷ୍ଟ ଟେକ୍ନିକାଲ କିଛି ଇସ୍ୟୁଜ ଅଛି, ନିର୍ଦ୍ଦିଷ୍ଟ ଟେକ୍ନିକାଲ କିଛି ସବଜେକ୍ଟ ଅଛି ଯୋଉଟାକୁ ସେମାନେ ଜାଣି ରଖିବା ଦରକାର?
ଦେଖନ୍ତୁ, ସବୁଠୁ ବେଷ୍ଟ ହେଲା ଗୋଟେ ହ୍ୱାଟ୍ସଆପରେ ଗୋଟେ ଟୁ ଫ୍ୟାକ୍ଟର ଭେରିଫିକେସନ ବୋଲି ଅଛି ଅପସନ, ଦେଖିବେ ସେଇଟାକୁ ସବୁବେଳେ ଏନାବଲ କରିବେ ଯଦି ଏଇସବୁ ଜିନିଷ ହବନି। ଟୁ ଫ୍ୟାକ୍ଟର ଭେରିଫିକେସନ କରିବେ, ଫାଲତୁ ଲିଙ୍କ ଯୋଉଟା ସବୁ ଆସୁଛି ସେଠୁ କ୍ଲିକ୍ କରିବେନି, ତାପରେ ଆପଣଙ୍କ ମୋବାଇଲ କାହାକୁ ଦେବେନି, ଆଉ SMS code ଯଦି ଆସିବ ବି କାହାକୁ ଦେବେନି, ପବ୍ଲିକ ୱାଇଫାଇ ରେ କନେକ୍ଟ କରିବେନି କିମ୍ବା ପବ୍ଲିକ ଜାଗାରେ ମୋବାଇଲକୁ ଚାର୍ଜ କରିବେନି। ଏତିକି ଯଦି କରିବେନି ତାହେଲେ ଜିନିଷ ଆପଣ ଦେଖନ୍ତୁ କେତେବେଳେ ହ୍ୟାକ୍ ହବନି ହ୍ୱାଟ୍ସଆପ୍।
ଆଜ୍ଞା, ନିହାତି ଆମେ ମଧ୍ୟ ଆଶା କରୁଛୁ କି କେହି ବି ଏମିତି ହଇରାଣରେ ନ ପଡ଼ନ୍ତୁ କିମ୍ବା ଅସୁବିଧାରେ ନ ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ମନୋଜଙ୍କ ନାଁ କହି ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଲୁଟି ନେଇଛନ୍ତି ୭ ଲକ୍ଷ ଟଙ୍କା ହ୍ୟାକର ମାନେ ଏବଂ ଓକାକ ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କ ନାଁରେ ଏହି ଠକେଇ କରାଯାଇଛି। ହ୍ୟାକର ମାନେ ମନୋଜଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ତାଙ୍କ ସମ୍ପର୍କୀୟକୁ ଟଙ୍କା ମାଗିଥିଲେ ଏବଂ ଅସୁବିଧାରେ ପଡ଼ିଛି ବୋଲି, ଅର୍ଥ ଦରକାର ବୋଲି କହି ତାଙ୍କଠୁ ଟଙ୍କା ମାଗିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପର୍କୀୟ ତାଙ୍କୁ ଟଙ୍କା ଦେଇଥିଲେ, ମନୋଜଙ୍କ ପାଖକୁ ସେତେବେଳେ ଖବର ଆସିଥିଲା ଏବଂ ସେତେବେଳେ ହିଁ ମନୋଜ ଜାଣିପାରିଥିଲେ ଯେ ପ୍ରାୟ ୭ ଲକ୍ଷ ଟଙ୍କା ହ୍ୟାକର ମାନେ ଲୁଟି ନେଇଛନ୍ତି ତାଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି।